ଜୀବନରେ ଉନ୍ନତି ପାଇଁ ଏହିମାନଙ୍କୁ ପୂଜା କରନ୍ତୁ, ସବୁ ଅସୁବିଧାରୁ ପାଇବେ ମୁକ୍ତି। ଭଗବାନ ବିଷ୍ଣୁ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ବିଷ୍ଣୁ ଭକ୍ତଙ୍କ ସମସ୍ତ ଦୁଃଖ ଦୂର କରନ୍ତି ଏବଂ ସେମାନଙ୍କୁ ଜୀବନରେ ସୁଖ ଏବଂ ଶାନ୍ତି ପ୍ରଦାନ କରନ୍ତି। ଯଦି ଜଣେ ଭଗବାନଙ୍କ ପ୍ରତି ଭକ୍ତି ସହିତ ଦିନ ଆରମ୍ଭ କରେ, ତେବେ ସେ ନିଜ କାର୍ଯ୍ୟରେ ସଫଳତା ପାଆନ୍ତି। ଏଭଳି ପରିସ୍ଥିତିରେ ଭଗବାନ ବିଷ୍ଣୁଙ୍କ ପୂଜା ନିୟମିତ କରାଯିବା ଉଚିତ। ଏକାଦଶୀ ଉପବାସ। ଗରୁଡ଼ ପୁରାଣରେ ଏକାଦଶୀ ଉପବାସ ବିଷୟରେ ଉଲ୍ଲେଖ କରାଯାଇଛି। ସମସ୍ତ ଉପବାସ ମଧ୍ୟରେ ଏକାଦଶୀ ଉପବାସ ସର୍ବୋତ୍ତମ। ଯେଉଁ ବ୍ୟକ୍ତି ପୂର୍ଣ୍ଣ ନିଷ୍ଠା ସହିତ ଏକାଦଶୀ ବ୍ରତ ପାଳନ କରନ୍ତି, ସେ ଜୀବନରେ ଶୁଭ ଫଳାଫଳ ପାଆନ୍ତି। ତେଣୁ ଜୀବନରେ ସୁଖ ପାଇବାକୁ ହେଲେ ଏକାଦଶୀ ବ୍ରତ ପାଳନ କରିବା ଆବଶ୍ୟକ। ଗଙ୍ଗା ଜଳ। ଗରୁଡ଼ ଗ୍ରନ୍ଥ ଅନୁଯାୟୀ ଗଙ୍ଗା ଜଳ ସମସ୍ତ ପାପରୁ ମୁକ୍ତି ଦେଇଥାଏ। ସେଥିପାଇଁ ଗଙ୍ଗା ଜଳ ଯେକୌଣସି ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ। ଗଙ୍ଗା ଜଳ ସହିତ ଶୁଦ୍ଧିକରଣ କରାଯାଏ, ସେଥିପାଇଁ ଗଙ୍ଗା ଜଳକୁ ପୂଜା କରିବା ଜରୁରୀ। ତୁଳସୀ। ତୁଳସୀ ଗଛ ଦେବୀ ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଏବଂ ପ୍ରଭୁ ବିଷ୍ଣୁ ତୁଳସୀଙ୍କୁ ବହୁତ ଭଲ ପାଆନ୍ତି। ପ୍ରଭୁ ଶ୍ରୀ ହରିଙ୍କ ଆଶୀର୍ବାଦ ପାଇବା ପାଇଁ ତୁଳସୀଙ୍କୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ନିୟମିତ ଭାବେ ଯିଏ ତୁଳସୀକୁ ପୂଜା କରେ, ଜୀବନର ସମସ୍ତ ଦୁଃଖରୁ ମୁକ୍ତି ମିଳିଥାଏ। ତୁଳସୀ ଗଛ ତଳେ ନିୟମିତ ଭାବେ ଏକ ଦୀପ ଜାଳିବା ଉଚିତ। ଜ୍ଞାନୀ ବ୍ୟକ୍ତି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଜଣେ ଜ୍ଞାନୀ ବ୍ୟକ୍ତି କିମ୍ବା ପଣ୍ଡିତକୁ ସମ୍ମାନ ଦେଲେ ସଫଳତା ମିଳିଥାଏ। ଶାସ୍ତ୍ରରେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ଅପମାନ ଅନ୍ୟାୟ ବୋଲି କୁହାଯାଏ। ଗାଈ। ଗରୁଡ଼ ପୁରାଣ ଅନୁଯାୟୀ ସମସ୍ତ ଦେବତା ଗାଈ ଶରୀରରେ ରୁହନ୍ତି। ଗାଈକୁ ଦେବତା ଭାବରେ ପୂଜା କଲେ ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।